ହୃଦଘାତରେ ଲିଭିଗଲା ବରିଷ୍ଠ ସାମ୍ବାଦିକ ମନମୋହନ ମହାନ୍ତିଙ୍କ ଜୀବନ ଦୀପ। ଏମିତି ବି ମୃତ୍ୟୁ ଆସେ, ଆପଣମାନେ ବିଶ୍ୱାସ କରିପାରିବେନି। ଯିଏ ପ୍ରତ୍ୟେକ ଦିନ ବିଭିନ୍ନ ସମସ୍ୟାର ଖବର ପ୍ରସାରଣ କରୁଥିଲେ, କେହି କେବେ ଭାବିନଥିଲେ ତାଙ୍କ ଖବର ବିଭିନ୍ନ ଗଣମାଧ୍ୟମରେ ଆଜି ପ୍ରକାଶ ପାଇ ଶୋକର ବାତାବରଣ ଖେଳାଇଦେବ ବୋଲି। ଅଚାନକ କେହି କେବେ ଭାବିବା ପୂର୍ବରୁ ବନ୍ଦ ହୋଇଗଲା ଖବରଦାତାଙ୍କ ଲେଖନୀର ମୁନ। ସବୁ ସମୟରେ ସଜାଗ ପ୍ରହରୀ ହୋଇ ଅଞ୍ଚଳର ଟିକିନିଖି କଥା ପହଞ୍ଚାଉଥିଲେ ଖବର ପ୍ରେମୀଙ୍କ ନିକଟରେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ନିଶ୍ଚିନ୍ତକୋଇଲିରେ ଛଅ ଚକିଆ ସାର ବୋଝେଇ ଗାଡ଼ିର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଥିଲା ଶେଷ ଖବର। ସେହି ମହାନ ପ୍ରତିଭାଙ୍କର ସେ ଥିଲା ଏକ ବିରଳ ଏବଂ ଶେଷ ଖବର। ସେ ଆଉ କେହି ନୁହନ୍ତି, ଏ ଅଞ୍ଚଳର ଲୋକପ୍ରିୟ ସମାଜସେବୀ, ଶିକ୍ଷକ, କ୍ରୀଡ଼ାପ୍ରେମୀ, ଦୁଃଖ ସୁଖର ବନ୍ଧୁ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ତଥା ନିଶ୍ଚିନ୍ତକୋଇଲି ମିଡ଼ିଆ ବ୍ରଦର୍ସର ସକ୍ରିୟ ସଭ୍ୟ ସ୍ୱର୍ଗତ ମନମୋହନ ମହାନ୍ତି। ନାଁ ଅନୁସାରେ ତାଙ୍କର କର୍ମମୟ ଜୀବନ ସମସ୍ତଙ୍କ ମନକୁ ମୋହି ନେଉଥିଲା। ସାର ବୋଝେଇ ଗାଡ଼ିର ଖବର ଆଣି ଘରେ ପହଞ୍ଚିବା ପରେ ମନମୋହନ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ପରିବାର ସଦସ୍ୟ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହେଲେ ଗତକାଲି ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ହୃଦୟ ବିଦାରକ କାହାଣୀ ପ୍ରଚାର ହେବା ପରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳି ଯାଇଥିଲା। ଆଜି ସକାଳୁ ତାଙ୍କର ମର ଶରୀର ଭୁବନେଶ୍ୱରରୁ ବିରାଟ ଶୋଭାଯାତ୍ରାରେ ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନିପୁର ଗ୍ରାମରେ ପହଞ୍ଚିଥିଲା। ସ୍ୱର୍ଗତ ମନମୋହନଙ୍କର ମର ଶରୀରକୁ ଶେଷ ଦର୍ଶନ କରିବା ପାଇଁ ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ମିଡ଼ିଆ ବ୍ରଦର୍ସ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ରାଉତ, ସହସମ୍ପାଦକ ଇଜାଜ ଖାନ, ଦେବେନ୍ଦ୍ର ଷଢ଼ଙ୍ଗୀ, ଜଗନ୍ନାଥ ପଣ୍ଡା, ନିର୍ମଳ ପଢ଼ିଆରୀ, ସତ୍ୟଜିତ ମହାପାତ୍ର, ରଞ୍ଜନ ଦାସ ଓ ଆଖପାଖ ଅଞ୍ଚଳର ବହୁ ସାମ୍ବାଦିକ ବନ୍ଧୁଙ୍କ ସହିତ ଅନେକ କ୍ରୀଡ଼ାପ୍ରେମୀ ଏବଂ ଅଞ୍ଚଳବାସୀଙ୍କର ଲୋକାରଣ୍ୟରେ ସତେ ଯେମିତି ସମଗ୍ର ଜିଗିନିପୁର ଗ୍ରାମ ନୀରବତାର ଗାନ କରି ସ୍ତବ୍ଧ ପାଲଟିଥିଲା। ଅନେକ ଦିନ ଧରି ଆଜ୍ ନ୍ୟୁଜ୍ ଟିଭିରେ ଖବର ପ୍ରସାରଣ କରି ମାତ୍ର 54 ବର୍ଷ ବୟସରେ ସମସ୍ତଙ୍କ ଆଖିରେ ଅଶ୍ରୁ ଭରିଦେଇ ଚାଲିଗଲେ ସ୍ୱର୍ଗତ ମନମୋହନ। ଏକମାତ୍ର ପୁତ୍ର ସନ୍ତାନ ବ୍ରହ୍ମାଶିଷ ମହାନ୍ତି ମୁଖାଗ୍ନି ଦେଇଥିଲେ। ଶୋକ ସନ୍ତପ୍ତ ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମି ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ସ୍ୱର୍ଗତ ମନମୋହନ ମହାନ୍ତିଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରାଯାଉଛି। ବ୍ୟୁରୋ ଇନପୁଟ ସହ ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।